ଆମେ କାଲି ଆସିକି ରାତିରେ, ପହରଦିନ ରାତିରେ ଆସି ଆମେ ପହଞ୍ଚିଲୁ ଏବଂ ସଦାଶିବ ସଂସ୍କୃତ ୟୁନିଭର୍ସିଟିରେ ଆମର କାଲି ଗୋଟେ ଦିନର ଇଣ୍ଟର୍ନସିପ୍ ଚାଲିଥିଲା ଏବଂ ମକ୍ ଡ୍ରିଲ୍ ମଧ୍ୟ ଚାଲିଥିଲା କି କେମିତି ଆମେ ରଥଯାତ୍ରାରେ ଲୋକମାନଙ୍କର ସେବା କରିବୁ। ତ ଆଜି ଆମେ ଫିଲ୍ଡ ଉପରକୁ ଆସିଛୁ ଲୋକମାନଙ୍କ ସେବା କରିବାକୁ ଏବଂ ସକାଳ 7ଟାରୁ ନେଇକି ଆମର ଏଠି ଗୋଟେ ହ୍ୟୁମାନ୍ କରିଡ଼ର ହେଇଛି। ମାନେ ଆଘାତ ହେଇଥିବା ଲୋକମାନଙ୍କୁ କେମିତି ଆମ୍ବୁଲାନ୍ସରେ ସୁରକ୍ଷିତ ଭାବରେ ଏବଂ ଶୀଘ୍ର ହସ୍ପିଟାଲରେ ପହଞ୍ଚାଯିବ ଏବଂ ଆମର ଏବିଭିପିର ଯେତେ ବି ଆୟାମ ଏବଂ ଗତିବିଧି ଅଛି, ଯେମିତିକି ଫାର୍ମା ଭିଜନ, ଏଗ୍ରିଭିଜନ, ଜିଜ୍ଞାସା, ମେଡ଼ିଭିଜନ ଏବଂ SFSS, SFD, ସେମାନେ ବହୁତ ଛାତ୍ରଛାତ୍ରୀମାନେ ହସ୍ପିଟାଲରେ ମଧ୍ୟ ଟ୍ରିଟମେଣ୍ଟ ଦେଉଛନ୍ତି। ଯେଉଁମାନେ ମେଡ଼ିକାଲ ବିଷୟରେ ଜାଣିଛନ୍ତି, ସେମାନେ ମଧ୍ୟ ଷ୍ଟୁଡେଣ୍ଟସମାନଙ୍କୁ କିମ୍ବା ଆଘାତ ହେଇଥିବା ଲୋକମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ଏବଂ ଏଠି ଗୋଟେ ନୀତିବଦ୍ଧ ଭାବରେ ଗୋଟେ କରିଡ଼ର ଚାଲିଛି, ଗୋଟେ ଶୃଙ୍ଖଳିତ ଭାବରେ, ଯେମିତିକି କୌଣସି ବିଶୃଙ୍ଖଳା ନ ହେଉ, ଆମ୍ବୁଲାନ୍ସ ଆସିବାକୁ କୌଣସି ଲେଟ୍ ନ ହେଉ, ଯାହାଦ୍ୱାରା କୌଣସି ବ୍ୟକ୍ତିର କ୍ଷତି ନ ହେଉ, ବିଶେଷ କ୍ଷତି ନ ହେଉ, ସେଥିପାଇଁ ଆମର ଏଇ ଲକ୍ଷ୍ୟଟି ଚାଲିଛି। ଏବଂ ଆମର ଭକ୍ତମାନଙ୍କ ସେବାଟି ଆମର ବହୁତ ଖୁସି ଲାଗୁଛି। ଆପଣମାନେ ଜାଣିଥିବେ, ଜଗାର ସବୁଠୁ ପ୍ରିୟ ହେଉଛି ତା ଭକ୍ତମାନେ। ତ ତାଙ୍କ ଭକ୍ତମାନଙ୍କର ସେବା କରିବାକୁ ଆମକୁ ବହୁତ ଖୁସି ଲାଗୁଛି ଏବଂ ଆମକୁ ଲାଗୁଛି ଯେ ଆମେ କାଲିଠୁ ଆସିକି ଯେଉଁ ପ୍ରଚେଷ୍ଟା କରିଛୁ କି ରଥଯାତ୍ରାର ଆମର ଯେଉଁ ସେବା ଅଛି ତାହା ଏକ ସଫଳତା ହାସଲ କରୁ, ଏବେ ଆମକୁ ଲାଗୁଛି କି ସେଇଟା ସଫଳତା ହାସଲ କରିବ। ଏଇଟା ଆମର ଏଇ ବର୍ଷର କାର୍ଯ୍ୟକ୍ରମ ନୁହଁ କି ପୂର୍ବ ବର୍ଷର କାର୍ଯ୍ୟକ୍ରମ ନୁହଁ, ବିଗତ 10 ବର୍ଷ ହେବ ଏଭିଭିର ଏଇ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିଥିବ। ଓ ଆଶା କରୁଛି ଆମର ଜନସାଧାରଣ ହେଉ, ରିପୋର୍ଟର ଭାଇ ବନ୍ଧୁମାନେ ହୁଅନ୍ତୁ, ଆମକୁ ଏମିତି ସପୋର୍ଟ କରି ଚାଲିଥିବେ, ଯାହାଦ୍ୱାରା ଆମର ପ୍ରଚାର ପ୍ରସାର ବି ମଧ୍ୟ ହେବ, ଏଭିଭିର ମଧ୍ୟ ନାଁ ବଢ଼ିବ, ଯାହାଦ୍ୱାରା ଆଗକୁ ଆହୁରି ପିଲାମାନେ ଆମ ସହିତ ଜଡ଼ିତ ହେବେ, ଯାହାଦ୍ୱାରା ଆମେ ଆହୁରି ଭଲସେ ସେବା କରିପାରିବୁ। ବହୁତ ଖୁସି ଲାଗୁଛି। ଆପଣମାନେ ଜାଣିଥିବେ, ଜଗାର ସବୁଠୁ ପ୍ରିୟ ହେଉଛନ୍ତି ତା ଭକ୍ତମାନେ। ତା ଭକ୍ତମାନଙ୍କର ସେବା କରି ଆମକୁ ଯେଉଁ ଶାନ୍ତି ମିଳୁଛି, ଆମକୁ ଲାଗୁଛି କି ଆମେ ଜଗାର ହିଁ ସେବା କରୁଛୁ।